Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଭୂଗୋଳର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 5 ମାର୍କର ଗୋଟିଏ କୋଶ୍ଚିନ୍ ଦେଇଛି। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଆଲୋଚନା କର କିମ୍ବା ଭୂସମ୍ବଳ ସଂରକ୍ଷଣ କିପରି କରାଯାଇପାରିବ ଉଲ୍ଲେଖ କର। କିପରି ଆମେ ଭୂସମ୍ବଳ ସଂରକ୍ଷଣ କରିପାରିବା ତାକୁ ଉଲ୍ଲେଖ କରିବ। ବହୁତ ସହଜ କୋଶ୍ଚିନ୍ ହେଲା। ଯେତେକ ଲଙ୍ଗ କୋଶ୍ଚିନ୍ ମୁଁ ଦେବି, ସବୁ ଯାକର ଆନ୍ସରକୁ ବହିରୁ ଖୋଜିକି ନିଜେ ବାହାର କରିକି ପ୍ରାକ୍ଟିସ କରିବ। ମୁଁ କେବଳ ସର୍ଟ କୋଶ୍ଚିନ୍ ମାନଙ୍କର ଉତ୍ତର କରିବି। ଠିକ ଅଛି। 2 ନମ୍ବର କୋଶ୍ଚିନ୍ ଯିବା। ପାର୍ଥକ୍ୟ ଦର୍ଶାଅ। 2 ମାର୍କର ତିନୋଟି ପ୍ରଶ୍ନ ଦେଇଛି। ପ୍ରାକୃତିକ ସମ୍ବଳ ଆଉ ମାନବକୃତ ସମ୍ବଳ ହେଲା। ଯେହେତୁ 2 ମାର୍କ ଦେଇଛି ନା, ତ ତମେ କ'ଣ କରିବ ନା 3ରୁ 4ଟି ପଏଣ୍ଟରେ ପାର୍ଥକ୍ୟ ଦର୍ଶାଇବ। ଠିକ ଅଛି। ତ ବହିରୁ ଖୋଜିକି ବାହାର କର ଆନ୍ସରକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାର୍ବତ୍ୟ ଭୂମି ଓ ସମତଳ ଭୂମି। ସମତଳ ଭୂମି ଆଉ ପାର୍ବତ୍ୟ ଭୂମି ମଧ୍ୟ ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ, ଧାତବ ଖଣିଜ ଓ ଅଧାତବ ଖଣିଜ। ଧାତବ ଖଣିଜ ଆଉ ଅଧାତବ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? କାରଣ ଦର୍ଶାଅ। 2 ମାର୍କର ତିନୋଟି ପ୍ରଶ୍ନ ଦେଇଛି, କାରଣ ଦର୍ଶାଅ। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ସ୍ଥାନୀୟ ସମ୍ବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ କାହିଁକି? କାରଣ ଦର୍ଶାଇବ। ସ୍ଥାନୀୟ ସମ୍ବଳ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ପରିବାହିତ ମୃତ୍ତିକାର ଅନ୍ତଃଭୂମି ସହିତ ସାମଞ୍ଜସ୍ୟ ନଥାଏ। ପରିବାହିତ ମୃତ୍ତିକାର ଅନ୍ତଃ, ଏଇଟା ମୃତ୍ତିକା ହବ, ମୃତ୍ତିକାର ଅନ୍ତଃଭୂମି ସହିତ ସାମଞ୍ଜସ୍ୟ ନଥାଏ କାହିଁକି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦର ପତ୍ର ଗୁଡ଼ିକ କଣ୍ଟାଯୁକ୍ତ। ଯେଉଁଠାରେ ଅଳ୍ପ ବୃଷ୍ଟି ହୁଏ, ଯେମିତିକି ମରୁଭୂମିରେ ଯେତେକ ଉଦ୍ଭିଦ ଅଛି ତାଙ୍କର ପତ୍ର ଗୁଡ଼ିକ କ'ଣ କଣ୍ଟାଯୁକ୍ତ, କାହିଁକି? କାରଣ ଦର୍ଶାଇବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଯିବା। 2 ମାର୍କର ତିନୋଟି ପ୍ରଶ୍ନ ଦେଇଛି। 4 ନମ୍ବର କରେ ଦେଇଛି କ'ଣ? ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକର ନାମ ଲେଖ। ପୃଥିବୀର ମୁଖ୍ୟ ମୁଖ୍ୟ ସମତଳ ଭୂମି ଗୁଡ଼ିକର ନାମ ଲେଖିବ। ହେଲା। ତାପରେ ଡ୍ୟାମ କାହାକୁ କୁହାଯାଏ? ଡ୍ୟାମ କାହାକୁ କୁହାଯାଏ? କାହାକୁ କୁହାଯାଏ? ନଦୀର ଉଭୟ ପାର୍ଶ୍ୱକୁ ସଂଯୋଗ କରୁଥିବା ମାଟିର ବନ୍ଧ କିମ୍ବା କଂକ୍ରିଟ ବନ୍ଧ କ'ଣ କୁହାଯାଏ? ଡ୍ୟାମ କୁହାଯାଏ। ଲେଖିବ। କେଉଁ ପ୍ରକ୍ରିୟା ଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୁଏ? ଏଟା ମୃତ୍ତିକା ହବ। କେଉଁ ପ୍ରକ୍ରିୟା ଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୁଏ ଲେଖିବ, ସେ ପ୍ରକ୍ରିୟା କ'ଣ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବରରେ କ'ଣ ଦେଇଛି ଆମକୁ? 1 ମାର୍କର ପ୍ରଶ୍ନ ଦେଇଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍। ଠିକ୍ ଆନ୍ସର ପାଖରେ ଆମେ ଠିକ୍ ଚିହ୍ନ ଦେବା। ସମୁଦାୟ ପୃଥିବୀର କେତେ ଭାଗ ସ୍ଥଳ ଭାଗ? କେତେ ଭାଗ? 29 ଭାଗ ନା? 29 ଭାଗ କ'ଣ ସ୍ଥଳ ଭାଗ। ଠିକ ଅଛି। ଭାରତ କେଉଁ ମହାଦେଶରେ ଅଛି? ଭାରତ ଆମର ଏସିଆ ମହାଦେଶରେ ଅଛି। ସବୁଠୁ ଛୋଟ ମହାଦେଶ କୋଉଟା? ଅଷ୍ଟ୍ରେଲିଆ। ହେଲା। କେଉଁ ମହାଦେଶର ଲୋକ ନାହାନ୍ତି? କୋଉଟା? ଆଣ୍ଟାର୍କଟିକା। ଲେଖିବ। କଳା ମାଟି ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ? କେଉଁଠାରେ? କଳା ମାଟି ଓଡ଼ିଶାର ଆଠମଲ୍ଲିକଠାରେ କ'ଣ ଦେଖାଯାଏ ନାହିଁ? ଆଠମଲ୍ଲିକ। କେଉଁ ପତଙ୍ଗ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି? କେଉଁ ପତଙ୍ଗ? ମହୁମାଛି ନା? ମହୁମାଛି ଗୋଟିଏ ଫୁଲରୁ କ'ଣ ଅନ୍ୟ ଫୁଲକୁ ଉଡ଼ିବାରେ, ଉଡ଼ିଲେ କ'ଣ ତା ଗୋଡ଼ରେ କ'ଣ ଲାଗିଥାଏ? ପରାଗ ଶୀର୍ଷ ଲାଗିଥାଏ। ସିଏ କ'ଣ ଅନ୍ୟ ଫୁଲରେ ପହଞ୍ଚେ, ସେଠାରେ କ'ଣ ପରାଗ ସଙ୍ଗମ କରିଥାଏ। ତେବେ କିଏ ସାହାଯ୍ୟ କଲା? ମହୁମାଛି। ହେଲା। କେଉଁ ମସିହାରେ ବନ୍ୟପ୍ରାଣୀ ବୋର୍ଡ ଗଠନ କରାଯାଇଥିଲା? କେବେ କରାଯାଇଥିଲା? 1952 ମସିହାରେ। ଏଥିରେ ଅପସନ ନାହିଁ। 1952 ମସିହାରେ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କ'ଣ ଦେଇଛି? ଅସମ୍ପର୍କିତ ଶବ୍ଦକୁ ବାଛିକି ଲେଖ। ଶିଳା, ଉଦ୍ଭିଦ, ମୃତ୍ତିକା, କଳ। ଦେଖ, ଶିଳା, ଉଦ୍ଭିଦ, ମୃତ୍ତିକା ଏମାନେ ସବୁ କ'ଣ ପ୍ରାକୃତିକ ସମ୍ବଳ, କିନ୍ତୁ କଳ ଗୋଟେ କ'ଣ ମନୁଷ୍ୟକୃତ।
ସମ୍ବର, ତାପି, ଶତଦ୍ରୁ, ନର୍ମଦା। ଦେଖ, ଏ ସବୁ ଜାଗାରେ ନଦୀ ଅଛି, କିନ୍ତୁ ଗୋଟିଏ କ'ଣ ନଦୀ ନୁହଁ। କୋଉଟା ନୁହଁ? ସମ୍ବର। ସମ୍ବର ଗୋଟିଏ କ'ଣ ନଦୀ ନୁହଁ। ସୁନ୍ଦରବନ, ପାଲାମୁ, ଗିର୍ ଆଉ ଶିମିଳିପାଳ। ସୁନ୍ଦରବନ, ପାଲାମୁ, ଗିର୍ ଆଉ ଶିମିଳିପାଳ। ତ ପାଲାମୁ କ'ଣ ଆମର ରାଇଟ୍ ଆନ୍ସର ହେଇଯିବ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ଦେଖ, ଭୂ ଅବକ୍ଷୟ ନିରୋଧ। ଭୂ ଅବକ୍ଷୟ ନିରୋଧ କ'ଣ ହେଇଯିବ? ନିୟନ୍ତ୍ରିତ ପଶୁଚାରଣ। କୃଷ୍ଣ ସୁବର୍ଣ୍ଣ, କୃଷ୍ଣ ସୁବର୍ଣ୍ଣ କ'ଣ? ପେଟ୍ରୋଲିୟମ। ପଥର ବନ୍ଧ, ପଥର ବନ୍ଧ କ'ଣ ହେଇଯିବ? ପଥର ବନ୍ଧ କ'ଣ ହେଇଯିବ ନା ମୃତ୍ତିକା କ୍ଷୟ ନିରୋଧ। ସାମାଜିକ ବନୀକରଣ ଜନସଚେତନ। ଗରାଣିଆ ଭୂମି କ'ଣ ହବ? ସୋପାନ ଚାଷ। ହେଲା, ମାନେ ଆମର 1 ନମ୍ବର ହେଇଯିବ 4 ପାଖକୁ ଯିବ, 2 ନମ୍ବର କୋଉଠି ଯିବ ନା 6 ପାଖକୁ, 3 ନମ୍ବର ଯିବ ଆମର 5 ପାଖକୁ, 4 ଯିବ 3 ପାଖକୁ, ହେଲା, 5 ଯିବ 2 ପାଖକୁ। ଠିକ ଅଛି। ତ ଇଏ ଥିଲା ତମର ଭୂଗୋଳ ଗୋଟିଏ ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।